ଆରମ୍ଭ କରୁଛନ୍ତି ଆଉ କିଛି ଦିନ ଗଲା ପରେ, କିଛି ବାଟ ଗଲା ପରେ ଭାଙ୍ଗି ପଡୁଛନ୍ତି ଆଉ ବିଜନେସ୍ ସେମାନଙ୍କୁ କଣ କହିବେ ଆପଣଙ୍କ ମେସେଜ?
ମେସେଜ ଦଉଛି, ଦେଖନ୍ତୁ, ଆପଣ ହଠାତ୍ ଯୋଉ ବିଜନେସ୍ କରୁଛନ୍ତି, ଆଗେ ଗୋଟେ ସର୍ଭେ କରନ୍ତୁ। ଯୋଉ ବିଜନେସ୍ ଆପଣ, ସେ ପାଣି ବଟଲିଂ ପ୍ଲାଣ୍ଟ କରନ୍ତୁ କି ଏନି XYZ ଇଏ କରନ୍ତୁ, ତା ଉପରେ ଆଉ ଗୋଟେ ଆଗେ ଏକ୍ସପିରିଏନ୍ସ ଗେନ୍ କରନ୍ତୁ। ଧର ସପୋଜ ମୁଁ ଆପଣଙ୍କୁ କହୁଛି, ଧର ଗୋଟେ ପାଣି ଆପଣ ଧର କହିବେ ମୁଁ ଫ୍ୟାକ୍ଟ୍ରିଟେ କରିଦେବି, ମୋ ପାଖରେ ବହୁତ ପଇସା ଅଛି, 20 ଲକ୍ଷ ଅଛି, 30 ଲକ୍ଷ ଅଛି, ମୁଁ ଫ୍ୟାକ୍ଟ୍ରି କରିଦେବି। କିନ୍ତୁ ସେଇଟା ଆକ୍ଚୁଆଲି ଭୁଲ। ମୁଁ ଆପଣଙ୍କୁ ଗୋଟେ ଉପାୟ ବତଉଛି, ଜଷ୍ଟ କହୁଛି, ହିଣ୍ଟସ ଦଉଛି। ଆପଣ ଧର ପାଣି ତା ଆପଣ କଣ କରନ୍ତୁ, ଏନି କମ୍ପାନୀର ଗୋଟେ ଡିଲରସିପ ନହେଲେ ଡିଷ୍ଟ୍ରିବ୍ୟୁଟରସିପ ନେଇକି ଆପଣ ଏରିଆରେ ପାଣିର କେତେ ସେଲ୍ ଅଛି, କଣ ଡିମାଣ୍ଡ ଅଛି, ତା ସାଙ୍ଗରେ ଅଲଗା କଣ ଡ୍ରିଙ୍କସ ର ସେଲ୍ ଅଛି, ଆପଣ ହେଲା ପରେ କଣ କି ଆପଣ ଜାଣିପାରିବେ। ସେତେବେଳକୁ 6 ମାସ ପରେ ଆପଣ ଏକ୍ସପିରିଏନ୍ସ ଆସିଯାଇଥିବ। ଯେତେବେଳେ ଫ୍ୟାକ୍ଟ୍ରି କରିବେ, ଆପଣ ଜାଣିପାରିବେ ମୁଁ ଏତିକି ଲୋକଙ୍କୁ ମୋ ଫ୍ୟାକ୍ଟ୍ରିରୁ ଦେଇପାରିବି। ସେତେବେଳେ ଆପଣ ଗେନ୍ କରନ୍ତୁ, ସର୍ଭେ କରନ୍ତୁ। ଯଦି ସର୍ଭେ ଦେଖିଲେ ନାଇଁ, ମୁଁ ଯଦି ଫ୍ୟାକ୍ଟ୍ରିଟା କରିବି ମୋର ପଇସା ଉଠିବନି, ଛାଡ଼ି ଦିଅନ୍ତୁ, ଅଲଗା ବିଜନେସ୍ କରନ୍ତୁ। ସବୁବେଳେ ଆଗେ ସର୍ଭେ କରନ୍ତୁ, ଏକ୍ସପିରିଏନ୍ସ ଗେନ୍ କରନ୍ତୁ, ବିଜନେସକୁ ଯାଆନ୍ତୁ, ଜମା ଜମ୍ପ କରି ଯାଆନ୍ତୁନି। କାରଣ 99% ବିଜନେସ୍ ବିନା ଖାଲି ପଇସା ଥାଇକି ଲୋନ୍ ନେଇ ଆସି କଲେ ହବନି। ଆଉ ଗୋଟେ ଜିନିଷ, ପ୍ରଥମେ ଆପଣଙ୍କୁ ପୁରା ରବିବାର ଆପଣ କଣ ଛୁଟି ଦିନ ସବୁ ଭୁଲି ଯିବାକୁ ପଡିବ। ପ୍ରଥମେ ଆପଣ ଛୁଟି ଦିନ ଆପଣଙ୍କର ଭାବିବେ ମୋର ସେଇଟା ୱାର୍କିଂ ଡେ। ଯଦି ସେଇଟାକୁ ଆପଣ ପ୍ରଥମେ 2-4 ବର୍ଷ ଖଟିକିନି ଆପଣ ପୁରା ଜାନ୍ ଦେଇଦେବେ ବିଜନେସରେ, ତାପରେ ଆପଣ ଆରାମ କରୁନାହାନ୍ତି, ବୁଲୁନାହାନ୍ତି। ଆପଣ ସେତେବେଳେ ମ୍ୟାନେଜର ରଖିଦେଇଥିବେ, ସବୁ ରଖିଦେଇଥିବେ, କିଛି ଅସୁବିଧା ନାହିଁ।
ଏଇ ଯୋଉ କନସେପ୍ଟଟା, "I love you Odisha, I love you Bhubaneswar", ଏଇ କନସେପ୍ଟ ଆପଣଙ୍କ ମୁଣ୍ଡକୁ କେମିତି?
ସେ ଆକ୍ଚୁଆଲି ଗୋଟେ ଅଫିସର ଏମିତି କଥାବାର୍ତ୍ତା ହେଲା ବେଳକୁ ଏମିତି କରିବା। ବାହାରେ ତ ଲାଗିଥିଲା, ବମ୍ବେରେ ଲାଗେ "I love Mumbai", ଏମିତି ସବୁ ଲାଗିଥିଲା, କିନ୍ତୁ ଓଡ଼ିଶାରେ ସେତେବେଳେ ତ ଏତେ ଆସିନଥିଲା। ସେଇଥିପାଇଁ ସେଇଟା ଆଉ ତାର ଯୋଉ କଟକରେ ଯୋଉଟା କଲି, ତାର ଯୋଉ ପୋଜିସନଟା ସେଫ୍ ନେଲି, ସେଲ୍ଫି ପଏଣ୍ଟ ଏତେ ଜଲ୍ଦି ହବ ବୋଲି ଆମେ କେବେ ଆଶା କରୁନଥିଲୁ। କାରଣ ଯୋଉଦିନ ଷ୍ଟାର୍ଟ ହେଲା, ସେଦିନ ବୋଧେ 10 ପୋଲିସ ଲାଠି ଚାର୍ଜ କରାହେଲା, 10,000 ଲୋକ ଭିଡ଼ ହେଇଯାଇଥିଲେ। ତେଣୁ ଏଇ ଯୋଉ I love Cuttack, ସମସ୍ତଙ୍କର ଦେଖନ୍ତୁ ନିଜ ଏରିଆ ପ୍ରତି ଟିକେ ମୋହ ଅଛି, ଇଏ ଅଛି। କେତେ ଟିକେ ଆପଣ ଗାଁରେ, ଯୋଉ ଗାଁରେ ବି ଜନ୍ମ ହେଇଛନ୍ତି, ସେ ଗାଁରେ ବି ଆପଣଙ୍କର ମୋହ ରହୁଛି କି ମୋ ଗାଁଟା ନାଁଟା ସମସ୍ତେ ଜାଣନ୍ତୁ। ବର୍ତ୍ତମାନ ଯେତେ ଆପଣ ସେଲ୍ଫି ପଏଣ୍ଟ ହଉଛି, ଯେତେ ଯୋଉଠି ପାର୍କ ହଉଛି, ମୁଁ ପ୍ରାୟ ଓଡ଼ିଶାରେ ବହୁତ ଜାଗାରେ ମୁଁ ପାର୍କ କରିଛି। ଆପଣ ବ୍ଲକରେ ବି ପାର୍କ କରିଛି, ଯୋଉଠି ଆପଣ ଦେଖିବେ ପାର୍କ। ଆଉ ପାର୍କ ଉପରେ ବି ମୁଁ କମ ପଇସାରେ କେମିତି ଭଲ ଭଲ ପାର୍କ ହେଇପାରିବ, ସେଇଗୁଡ଼ା ମୁଁ ଡିଜାଇନ ଦିଏ। ଯେଉଁମାନେ ଆସିକି ଇଏ କରନ୍ତି, ଆଉ ସେ ଡିଜାଇନ ଗୁଡ଼ା କରେ। ଏବେ ତ ଆଉ ଆପଣ ୱାଟର ପାର୍କ ହେରିକା ବି ମୁଁ ଡିଜାଇନ କରିକି ଦିଏ। ତେଣୁ ଓଡ଼ିଶାରେ ମୁଁ କହିବାକୁ ଗଲେ, ଆମ ଓଡ଼ିଶାରେ ଏବେ ଜଣେ ରାୟପୁରରୁ ଆସିଥିଲେ, ସେ ଯେତେବେଳେ ଦେଖିଲେ ଏତେ ସୁନ୍ଦର ସବୁ ଜିନିଷ ହଉଛି, ସେ ଭାବୁଥିଲେ ମୁଁ ଏସବୁ ଏତେ ଓଡ଼ିଶା ବୋଲି ଏତେ ସୁନ୍ଦର ଜିନିଷ ତିଆରି ହଉଛି ବୋଲି ସେ କେବେ ବିଶ୍ୱାସ କରିପାରିଲେନି। ଦେଖିଲା ପରେ 2 ଟ୍ରକ୍ ମାଲ ନେଇକି ରାୟପୁର ଗଲେ। ଆକ୍ଚୁଆଲି ଦିନେ ମୁଁ ରାତିରେ ବସିଛି, ନିଦ ହେଲାନି, ପ୍ରାୟ ଗୋଟେ ଖଣ୍ଡେ ରାତି ହେଇଯାଇଛି, ନିଦ ହଉନି। ମୁଁ କହିଲି, ଆରେ ପିଲା ସବୁବେଳେ କହୁଛନ୍ତି ଚାକିରି ନାହିଁ, ଚାକିରି ନାହିଁ, ବିଜନେସ୍ ତ ବହୁତ ପ୍ରକାର ଆମ ଓଡ଼ିଶାରେ ବିଜନେସ୍ ଅଛି, କାହିଁ ପିଲାରା କରୁନାହାନ୍ତି? ମୁଁ କଣ କଲି, ମୋର ଯୋଉ ମୋବାଇଲଟାରେ ବସିକି ତକିଆ ଉପରେ ଥୋଇକି ମୁଁ ପିଲାମାନଙ୍କୁ ଗୋଟେ ଆଇଡିଆ ଦେଲି, ବିଜନେସର ସଫଳତାର ରହସ୍ୟ। ତାପରେ ନିମ ଗଛରୁ କେମିତି ନିମ ପତ୍ର ଆଣିକି କେମିତି ପାଉଡର ତେଲ କରିବେ, ଏଇ ବିଷୟରେ ମୋ ମୁଣ୍ଡରେ ଆଇଡିଆ ଗୁଡ଼ା ଥିଲା। ମୁଁ ତାକୁ ୟୁଟ୍ୟୁବରେ ଡାଉନଲୋଡ କରିଦେଲି। କିନ୍ତୁ ଯେତେବେଳେ ସେ ଦେଖନ୍ତୁ, ପ୍ରାୟ ବର୍ତ୍ତମାନ ଚାକିରି ପାଇଁ ବଡ ବଡ ଭଲ ଭଲ ପାଠ ପଢିକି ବି ଚାକିରି ପାଉନାହାନ୍ତି। ସେମାନେ ଯେତେବେଳେ ୟୁଟ୍ୟୁବରେ ମୁଁ ଛାଡ଼ିଲି, ରେସ୍ପନ୍ସ ଭଲ ଆସିଲା। ତାପରେ ମୁଁ ଆସ୍ତେ ଆସ୍ତେ ସେ ବିଜନେସ୍ ଉପରେ କହିଲି ଏବଂ ୟୁଟ୍ୟୁବରେ ବି ଭଲ କହିଲି, ଟିଭିରେ ବି ଆସୁଛି ମୋର, ଆଉ ମ୍ୟାଗାଜିନରେ ବି, ଡେଲି ପେପରରେ ବି ଆସୁଛି। ତେଣୁ ଏଇ ଯୋଉ ପିଲା, ମୁଁ ଆଉ ଗୋଟେ ଜିନିଷ, ସମସ୍ତେ ନମ୍ବର ଦିଅନ୍ତିନି, ଫୋନ ନମ୍ବର ପ୍ରାୟ, କିନ୍ତୁ ମୁଁ ଫୋନ ନମ୍ବର ଯେତେ ଡିଷ୍ଟର୍ବ କଲେ ବି ମୁଁ ତାଙ୍କୁ ଟାଇମ ଦେଇଛି 8ଟାରୁ 10ଟା, ଯାହା କୋଶ୍ଚିନ୍ କରନ୍ତୁ, କଣ ପ୍ରୋବ୍ଲେମ ହଉଛି, କଣ ଆପଣଙ୍କର କୋଉଠି ମେସିନାରୀ ଆଣିବେ, କଣ କରିବେ, ଗୋଟେ ଆପଣଙ୍କର ଏ ଯୋଉ ଗୋବରରୁ 16ଟା ଆଇଟମ ତିଆରି କରିପାରିବେ, ଆପଣଙ୍କର ରୋଡ ସାଇଡରେ କୋଉ ବିଜନେସ କରିପାରିବେ, ଫାର୍ମିଂରେ କଣ ବିଜନେସ କରିପାରିବେ, ବହୁତ ପ୍ରକାର ମୋର ୟୁଟ୍ୟୁବରେ ଆପଣ ଗଲେ ଦେଖିବେ, ବହୁତ ପ୍ରକାର ବିଜନେସ ଆଇଡିଆ ଦେଇଛି। ତା ଭିତରେ ଆପଣ ମିନିମମ୍ ଗୋଟେ ଦିଟା ଆରମ୍ଭ କରନ୍ତୁ, ଭଲ ବିଜନେସ ଆଇଡିଆ ଅଛି। ଆପଣ ଇନୋଭେଟିଭ ବିଜନେସ୍ ଆଇଡିଆ କାଜଲ ମାରିଦେଲେ ଆସିଯିବ, ପୁରା ଡିଟେଲ ଆସିଯିବ। ତା ଦେହରେ ଆପଣ ସର୍ଚ୍ଚ କରନ୍ତୁ, ଭଲ ଭଲ ବିଜନେସ୍ ଟକ୍ ଦେଇଛି, ଆପଣ ଦେଖନ୍ତୁ। କେବଳ ଓଡ଼ିଶା ଲୋକଙ୍କ ପାଇଁ ମୁଁ ଦେଇଛି। ଆପଣ ବହୁତ ବି ଆପଣ ଏବେ ଦୁବାଇରୁ ସ୍ୱାମୀ ସ୍ତ୍ରୀ ପଳେଇ ଆସି ବାଲେଶ୍ୱରରେ ବିଜନେସ୍ ଆରମ୍ଭ କଲେଣି, ବହୁତ ଜଣ ବିଜନେସ୍ କଲେଣି। ତେଣୁ ଆପଣ ବି ଯଦି କିଛି ଜାଣିବାର ଅଛି, ଆପଣ ମତେ ଫୋନ କରିପାରିବେ ବିନା। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆପଣ କୋଶ୍ଚିନ୍ କଲେ।
ଆରମ୍ଭ କଲେ କଣ
ଆପଣ ଏଇ ଯୋଉ ଘରଟି ଆମର ଫାଇବର ବିନା ଗୋଡି ବାଲି ସିମେଣ୍ଟରେ ଯୋଉ ଘର, ଏଇଟା ଆକ୍ଚୁଆଲି ମୋ ଝିଅର କନସେପ୍ଟ। ସେ ଆପଣ ଏନେ ଓଡ଼ିଶା କଣ, ଆମେ ଇଣ୍ଡିଆ ଫେମସ ହେଇଯାଇଛୁ ଏ ଘର। ବର୍ତ୍ତମାନ ଏତେ ଅର୍ଡର ଆମ ପାଖରେ, ଆମେ ମାନେ ଏଇଟା ଟାଇମ ଟେକିଂ କାମ ତ। କୋରୋନା ଟାଇମରେ ଆକ୍ଚୁଆଲି ଆମ ପିଲାରା ବସିଥିଲେ। ମୋ ଝିଅ ଦିନେ କହିଲା, "ବାବା, ବାହାରେ ଜର୍ମାନ, ଆମେରିକା ସବୁଆଡେ ତ ସବୁ ପୋର୍ଟେବଲ ଘର ତିଆରି କରିକି ଛାଡୁଛନ୍ତି, ୱିଦିନ୍ 2-3 ଦିନ ଫାଇବର ଘର ବନଉଛନ୍ତି, ତମେ କାଇଁ କରୁନ?" ମୁଁ କହିଲି, ଆରେ ଠିକ କଥା, ବସିନା। ଆମେ ଗୋଟେ ଏକ୍ସପେରିଏନ୍ସ କଲୁ। ଦୁଇଟି ଘର ବନେଇଥିଲି ଫାଷ୍ଟ, ଆଉ ଦୁଇଟି ଘର ଫଟକି ବିକ୍ରି ହେଇଗଲା। ତାପରେ ଆସ୍ତେ ଆସ୍ତେ ଡିମାଣ୍ଡ ହେଲା। ଡିମାଣ୍ଡ ହେଲା ପରେ ପେପର ବାଲା ଆସିଲେ, ଟିଭି ବାଲା ଆସିଲେ, ତାକୁ ଆହୁରି ଡିମାଣ୍ଡ କରେଇଦେଲେ। ଲାଷ୍ଟକୁ ଆପଣଙ୍କର ଆଜ ତକ ସବୁ ଚ୍ୟାନେଲରେ ଆସିଲା। ବର୍ତ୍ତମାନ ଏତେ ମାନେ ଫୋନ ଆସୁଛି, କିନ୍ତୁ ଆମ ଯେହେତୁ ଆମ ପାଖରେ ସେତିକି ଏରିଆ ନାହିଁ, ଘର କରିବା ମାନେ ଜାଗା ନାହିଁ। ଗଭର୍ଣ୍ଣମେଣ୍ଟକୁ ଏବେ ଅବଶ୍ୟ ଆପ୍ଲାଏ କରିଥିଲୁ ଆମେ ବି, ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓଡ଼ିଶା ବି ଆମେ ରେକଗ୍ନାଇଜ ପାଇଯାଇଛୁ। ଏବେ ଗଭର୍ଣ୍ଣମେଣ୍ଟ ଖଣ୍ଡେ ଜାଗା ଦେଇଛନ୍ତି। ସେ ଜାଗାରେ କାରଣ ଏଇ ପାଇଁ ଘର ଗୁରା କରିକି ସେଟିଂ କରିବୁ। ଏହାର ନିୟମ କଣ କି, ଆଗେ ଏଠି ଫ୍ୟାକ୍ଟ୍ରି ତିଆରି ହବ, ତାପରେ ଯିବ ଯାହା ଘରେ। କାହାର କିଏ କହିଲା, ମୋ ଛାତ ଉପରେ ଆଜ୍ଞା କରିଦିଅନ୍ତୁ, ବାଲି ଗୋଡି ଏତେ ଉପରକୁ ନେଇ, ମୋ ପୁରୁଣା ଘର, ତାପରେ ଲୋଡ ଦେଇପାରୁନି, ଆପଣ କରିଦିଅନ୍ତୁ। ଭୁବନେଶ୍ୱର ହେରିକା ସବୁଆଡେ ଏବେ ସ୍କୁଲ ଘର କରିଛି। ଆପଣଙ୍କର ଟେନସାର ଦେଖିବେ, ପାହାଡ ଉପରେ ସ୍କୁଲ ଘର କରିଛି। ଏବେ ଗୋଟେ ସୋରରେ କରିଛି 20 ବଖରା ଘର, ମାର୍କେଟ କମ୍ପ୍ଲେକ୍ସ। ମୁଁ 5 ଦିନରେ ସାରି ଦେଇଛି ତାଙ୍କର, 5 ଦିନରେ 20 ବଖରା ଘର। ସେଇଟା ବି ବଢିଆ ସୁନ୍ଦରିଆ ଘର ହେଇଛି। ଆପଣ ଆଉ ୟାର ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଆପଣ ଧର ରିସୋର୍ଟ ଗୁଡାକରେ ବହୁତ ଡିମାଣ୍ଡ ହଉଛି। ରିସୋର୍ଟରେ କଣ ନେଲେ ଆଜି ଚାହିଁବେ ଆପଣ, ୟାରେ କଣ ନଟବୋଲ୍ଟ ସିଷ୍ଟମ, ଆପଣ ଆଜି 2 ବର୍ଷ ପରେ ବି ଚାହିଁବେ ତାକୁ ସିଫ୍ଟ କରିପାରିବେ। କିନ୍ତୁ ଗୋଡିବାଲି ସିମେଣ୍ଟରେ କଣ, ଯୋଉଠି ରଖିଲେ ସେଇଠି ରଖିଲେ। ସେଥିପାଇଁ ଏ ଘର ଗୁରା ବହୁତ ଡିମାଣ୍ଡ ହଉଛି, ଦେଖିବାକୁ ବି ସୁନ୍ଦର ଆଉ କଷ୍ଟ ଇଫେକ୍ଟିଭ, ରେଟ୍ ବି କମ ପଡୁଛି ଆଉ ଜଲ୍ଦି ହଉଛି। ଦେଖନ୍ତୁ, ବିଜନେସ କରିବାକୁ ଆପଣ ମନ ଯାହା ଚାହୁଁଛି, ଖାଲି ଚାକିରି ପଛରେ ଆପଣ ଗୋଡାନ୍ତୁନି। ଦେଖନ୍ତୁ, ଚାକିରି ଆମ ଇଣ୍ଡିଆରେ 4% ଗଭର୍ଣ୍ଣମେଣ୍ଟ ଜବ, ଆଉ 96% କଣ ଏଇ ଯୋଉ ଚାକିରି ଚାକିରି କରି କରି 30 ବର୍ଷ ଟପି ଯାଉଛି, ବୁଢା ହେଇଯାଉଛନ୍ତି, କିଛି କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ବିଜନେସ ଦେଖନ୍ତୁ, ଆପଣ ଯେତେ ୱାର୍ଲଡର ଯୋଉ 10 ଜଣ ଟପରେ ଅଛନ୍ତି, ସେମାନେ ସବୁ ଆଜ୍ଞା 10th, +2, ନହେଲେ ବି ମାଟ୍ରିକ ଫେଲ ବାଲା ଭର୍ତ୍ତି। ଆପଣ ଯାହାକୁ ସେ ବିଲ୍ ଗେଟ୍ସ ହୁଅନ୍ତୁ, ଯିଏ ବି ଆପଣ ଅମ୍ବାନୀ ହୁଅନ୍ତୁ, ଯିଏ ବି ଆପଣଙ୍କର ଆଦାନୀ ହୁଅନ୍ତୁ, ଯାହାକୁ ଦେଖିବେ। କାରଣ ଆପଣଙ୍କୁ ମୁଁ ଗୋଟେ ୟୁଟ୍ୟୁବରେ ଛାଡିଥିଲି, କମ ପଢୁଥିବା ବ୍ୟକ୍ତିମାନେ କାହିଁ ବ୍ୟବସାୟରେ ସଫଳ ହୁଅନ୍ତି, ସେଇଟା ଦେଖନ୍ତୁ, ମୁଁ ତା ଦେହରେ ଡିଟେଲ ଦେଇଛି। ସେମାନେ ସବୁ ପାଠ, ଯୋଉମାନେ ପାଠ ପଢି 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 ବୟସ ହେଇଗଲା ବେଳକୁ, ଆପଣ 20ରୁ 22 ବର୍ଷରୁ ଚିନ୍ତା କରନ୍ତୁ, ମୁଁ ଗୋଟେ କୋଉ ବିଜନେସ କରିବି। ସେଇ 20-22 ବର୍ଷରୁ ଯଦି ଟ୍ରାଏଲ କରିବେ, ଆପଣ ଦେଖିବେ ବହୁତ ଜଲ୍ଦି ଆପଣ ସକ୍ସେସ ହେଇଯିବେ। ଗୋଟେ ଗୋଲ ରଖନ୍ତୁ, ମୁଁ ଏଇ ବିଜନେସ କରିବି। ଗୋଟେ ଏମ୍ ରଖନ୍ତୁ, ମୁଁ ଏଇ ବିଜନେସ କରିବି। ଧର ବାଇଚାନ୍ସ ଫେଲ ହେଲେ କିଛି ଡରିବାର ନାହିଁ, ପୁଣି ଆଗନ୍ତୁ। କାରଣ ଯେତେବେଳେ ଷ୍ଟାର୍ଟିଂରୁ ଫେଲ ହେଇଗଲେ ଚଳିବ, ଆଉ ଯଦି ବଡ ଆକାରରେ ହେଇକି ଫେଲ ମାରିବେ ନା, ଆପଣ ଲସ୍ ପରସେଣ୍ଟେଜଟା ଅଧିକା ହବ। ଷ୍ଟାର୍ଟିଂରୁ ଫେଲ ହେଲେ ଆପଣ ଲସ୍ ପରସେଣ୍ଟେଜଟା କମ ହବ। ତେଣୁ ଆପଣ ଡରନ୍ତୁନି। ଆଉ ଆପଣ ଯଦି ବିଜନେସ ପାଇଁ ଦେଖନ୍ତୁ, ବହୁତ ଜଣ କହନ୍ତି ଆମ ପାଖରେ ତ ବିଜନେସ ଆଇଡିଆ ନାହିଁ କି ପଇସା ନାହିଁ। ଆଜ୍ଞା, ଯୋଉମାନେ ଆଜି ବଡ ବଡ କୋଟିପତି ହେଇଛନ୍ତି, ବିଲିୟନିୟରିଜ ହେଇଛନ୍ତି, ତାଙ୍କ ପାଖରେ ପଇସା ନଥିଲା। ସେମାନେ ଏଇ ଚିନ୍ତାଧାରାରୁ ନେଇକି ସାଙ୍ଗ ସାଥୀ ଏଇମାନଙ୍କଠୁ ନେଇ ଷ୍ଟାର୍ଟ କରିକିନି ଆଜି ବହୁତ ପଇସା କମେଇଛନ୍ତି। ଆପଣ ସିନା ଗୋଟେ ପାଦ ଆଗେଇଲେ ତାପରେ ଆସ୍ତେ ଆଗେଇବେ। ଆପଣ ଘରେ ବସିକି କହିବେ ମୋ ପାଖରେ ପଇସା ନାହିଁ କି ଆଇଡିଆ ନାହିଁ, କେମିତି ହବ? ଆଇଡିଆ ବହୁତ ଅଛି। ଆପଣ ତ ଏବେ ୟୁଟ୍ୟୁବ ବାହାରିଲାଣି, ବହୁତ ପ୍ରକାର ଆଇଡିଆ ଦଉଛି। ତେଣୁ ଆପଣ ଚାକିରି ପଛରେ ଗୋଡାନ୍ତୁନି, ବିଜନେସ କରନ୍ତୁ ଏବଂ କିଛି ଆପଣଙ୍କ ଅଣ୍ଡରରେ ବି କିଛି ଚାକିରି ଦିଅନ୍ତୁ ଯୋଉମାନେ ଅଛନ୍ତି। ସେଥିପାଇଁ ଆପଣ, ମୁଁ କହୁଛି ଏବେଠୁ ଚିନ୍ତାଧାରା ଆପଣ ୟଙ୍ଗ ଥିଲାବେଳେ ଯୋଉ ଷ୍ଟୁଡେଣ୍ଟ ମାନେ ବି ବିଜନେସ, ଆପଣଙ୍କର ଅନଲାଇନ ବିଜନେସ ବି ବହୁତ ଅଛି। ଆପଣଙ୍କର ମୋବାଇଲରେ ଆପଣ ଲୋକମାନେ ମାନେ ମିନିମମ୍ ଲକ୍ଷେ ଟଙ୍କା କମଉଛନ୍ତି ଗୋଟେ ଗୋଟେ ମାସରେ ମୋବାଇଲରେ। ବହୁତ ପ୍ରକାର ବିଜନେସ ଅଛି ଅନଲାଇନ ବିଜନେସ, ଆପଣ କିଛି ପଇସା ଦରକାର ନାହିଁ। ତେଣୁ ଯାହା ବି ହଉ ଚେଷ୍ଟା କରନ୍ତୁ। ଆପଣ ଚେଷ୍ଟା କଲେ ଆପଣ ଯଦି ଆପଣ ଧର ସପୋଜ ଆପଣ ଗୀତରେ ଭଲ ଅଛନ୍ତି, ଗୀତରେ ଆପଣ କରିକି ବିଜନେସ କରିପାରିବେ। ପାଠ ପଢଉଛନ୍ତି, ପାଠ ପଢାରେ କରିପାରିବେ। ଆପଣ ଖେଳରେ ଅଛନ୍ତି, ଖେଳରେ ଆପଣ ଯୋଉ ପ୍ରକାର ଚାହାନ୍ତୁ, ମନ କହୁଛି ଏହା କରନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ ହେଲା, ମତେ ଫୋନ କରିବେ, ମୁଁ ଆପଣଙ୍କୁ ଇଏ କରିବି।
ଆଉ ଆପଣ ଦେଖୁଥିଲେ, ଆମ ସହିତ ଥିଲେ କାଜଲ ପଟ୍ଟନାୟକ, ଆଉ ସେ କହୁଥିଲେ ବିଜନେସ କେମିତି ଆରମ୍ଭ କରାଯିବ, କେଉଁଭଳି ରହିବ। ଆଉ ଆସନ୍ତୁ, ଆମେ ଏଠି ଏଇ ଆମର ପ୍ରୋଗ୍ରାମକୁ ସମାପ୍ତ କରୁଛୁ।
ନମସ୍କାର।